ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୀବନ ସାରା ସୁସ୍ଥ ରହିବାର 10ଟି ଘରୋଇ ଟିପ୍ସ। ନମ୍ବର 1, ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତେବେ ଆଣ୍ଠୁରେ ଲିମ୍ବ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଥାଏ। ନମ୍ବର 2, ଯଦି ଦାନ୍ତ ହଳଦିଆ ହୋଇଯାଇଛି, ତେବେ ଆପଣ ଲେମ୍ବୁ ରସ ଓ ଲୁଣ ଘଷନ୍ତୁ କିମ୍ବା କୋଇଲା ଘଷନ୍ତୁ। ଏହାଦ୍ୱାରା ଦାନ୍ତ ପୁରା ଧଳା ହୋଇଯିବ। ନମ୍ବର 3, ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଅଧିକ ଥଣ୍ଡା ଖାଦ୍ୟ ଓ ଅଧିକ ଥଣ୍ଡା ପାଣି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଯନ୍ତ୍ରଣା ଅଧିକ ବଢ଼ିପାରେ। ନମ୍ବର 4, ଚେହେରାରୁ ସବୁ ଦାଗ ଦୂର କରିବା ପାଇଁ ହେଲେ ଆପଣ ବେସନ, ହଳଦୀ ଓ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ଚେହେରାରୁ ସବୁ ଦାଗ ଦୂର ହେବା ସହିତ ଚେହେରାକୁ ମଧ୍ୟ ସୁନ୍ଦର କରିଦେଇଥାଏ। ନମ୍ବର 5, ଯଦି ବାରମ୍ବାର ହାକୁଡ଼ି ଆସିଥାଏ, ତେବେ ଆପଣ ମିଶ୍ରିକୁ ଚୋବାଇକି ଖାଆନ୍ତୁ। ଏମିତି କରିବା ଦ୍ୱାରା ହାକୁଡ଼ି ବନ୍ଦ ହୋଇଯାଇଥାଏ। ନମ୍ବର 6, ରାତ୍ରିରେ ଶୟନ କରିବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ସେବନ କରିଦିଅନ୍ତୁ, କାରଣ ଖାଦ୍ୟ ସେବନ କରିକି ତୁରନ୍ତ ଶୟନ କରିବା ଦ୍ୱାରା ପେଟରେ ହିଁ ଚର୍ବି ଲାଗିଯାଇଥାଏ। ନମ୍ବର 7, ଯଦି ନିୟମିତ ରୂପରେ ଗାଜର ରସ ଏବଂ ଡାଳିମ୍ବ ରସ ସେବନ କରନ୍ତି, ତେବେ ଏହାଦ୍ୱାରା କମ୍ ବୟସ ପରି ଦୃଶ୍ୟମାନ ହୋଇଥାନ୍ତି। ନମ୍ବର 8, ଧଳା ଜିରା ନିହାତି ଭାବରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା କ୍ୟାନ୍ସର ଭଳି ବିମାରୀ ହୋଇନଥାଏ ଏବଂ ତା ସହିତ ହାର୍ଟ ପାଇଁ ବହୁତ ଲାଭଦାୟକ। ନମ୍ବର 9, ଭୋକ ଲାଗିବା ସମୟରେ ହିଁ ଖାଦ୍ୟ ସେବନ କରନ୍ତୁ। ଅଧିକ ସମୟ ଭୋକରେ ରୁହନ୍ତୁ ନାହିଁ। ଅଧିକ ସମୟ ଭୋକରେ ରହିବା ଦ୍ୱାରା ପେଟ ଗ୍ୟାସ୍ ହୋଇଯାଇଥାଏ। ନମ୍ବର 10, ପାଚିଲା କଦଳୀ ହାଡ଼କୁ ମଜବୁତ କରିଥାଏ। ସେଥିପାଇଁ ନିୟମିତ ଗୋଟେ କଦଳୀ ସେବନ କରନ୍ତୁ, କାରଣ କଦଳୀରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।